ଆଜି ଆମେ ବନେଇବା ବିନା ପିଆଜ ରସୁଣର ଡାଲମା। ଆମ ସମସ୍ତଙ୍କର ପ୍ରିୟ ଡାଲମା, ଆମ ଓଡ଼ିଆମାନଙ୍କ ଘରେ ଘରେ ପରିଚିତ ଡାଲମା ଖାଇବାକୁ ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ବହୁତ ହିତକର। ସମସ୍ତେ ଘରେ ଡାଲମା ବନାନ୍ତି। ମୁଁ କେମିତି ଡାଲମା ତିଆରି କରେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନମସ୍କାର, ଇତିଶ୍ରୀ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡାଲମା ପ୍ରସ୍ତୁତ କରିବା ପାଇଁ ମୁଁ ଏଇଠି ଡାଲମାର ଯେଉଁ ସ୍ପେଶାଲ ମସଲା ଏଇଠି ତିଆରି କରି ନେଉଛି। ତ ସେଥିପାଇଁ ଗୋଟେ ଶୁଖିଲା ଲଙ୍କା, 2 ଚାମଚ ଜିରା, ଗୋଟେ ତେଜପତ୍ର, ଡାଲଚିନି, ଅଳେଇଚ ଆଉ ଲବଙ୍ଗକୁ ଏଇଠି ଟିକେ ହାଲକା ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ତ ଏଥିରୁ ଭଲ ବାସ୍ନା ବି ଆସିଯାଇଛି, ତାର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରୁଛି। ତ ଏସବୁକୁ ଥଣ୍ଡା ହେବା ପାଇଁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିକି ରଖିଦେଉଛି। ତ ମସଲାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତ ଏବେ ଏଇଠି 100 ଗ୍ରାମର ମୁଗ ଡାଲିକୁ ମୁଁ ଭଲ ଭାବରେ ଭାଜି ନେଉଛି। ତ ମୁଁ ଏଇଠି ଡାଲମାକୁ ଖାଲି ମୁଗ ଡାଲି ଦେଇକି ବନାଉଛି। ଆପଣମାନେ ଚାହିଁଲେ ଏଥିରେ 2ରୁ 3ଟି ଡାଲି ବି ଆଡ଼୍ କରିପାରନ୍ତି, ଯେମିତି ଆମର ଛୋଲା ଡାଲି, ହରଡ଼ ଡାଲି। ତ ଡାଲି ଏଇଠି ଭଲ ଭାବରେ ଭଜା ହେଇଯାଇଛି। ଏବେ ମୁଁ 1 ଲିଟର ପାଣି ଆଡ଼୍ କରୁଛି। ତ ଆମର ମୁଗ ଡାଲି ଟିକେ ସିଝିବା ପାଇଁ ବହୁତ ସମୟ ଲାଗିଥାଏ। ଆପଣମାନେ ଚାହିଁଲେ ମୁଗ ଡାଲିକୁ ପ୍ରେସର କୁକର୍ରେ ସିଟି ମାରି ଆଣିପାରିବେ। ସେଥିରେ କ'ଣ ହୁଏ ନା, ଡାଲିଟା ଆମର ବହୁତ ଶୀଘ୍ର ସିଝି ଯାଇଥାଏ। ଏବେ ଡାଲିକୁ ସିଝିବା ପାଇଁ ସେଥିରେ ଦେଇଦେଉଛି 1 ଚାମଚ ଲୁଣ ଆଉ ହଳଦୀ ଆଉ 1 ଇଞ୍ଚର ଅଦା ଛେଚାକୁ ତା ଉପରେ ଆଡ଼୍ କରିଦେଉଛି। ତ ଏବେ ଦେଇଦେଉଛି ଦେଶୀ ଘିଅ। ତ ଏଇ ଘିଅ ଆଡ଼୍ କଲେ କ'ଣ ହେବ ନା, ୟାର ଯେଉଁ ବାସ୍ନାଟା ମନ୍ଦିରର ଡାଲମା ପରି ବାସ୍ନା ଆସିବ। ତ ଏଇ ଡାଲିକୁ ମୁଁ ଏଇଠି ହାଇ ଫ୍ଲେମ୍ରେ ଫୁଟେଇ ନେଉଛି। ଆଉ ଏଠି ଦେଖିପାରୁଛନ୍ତି ଫୁଟି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ଟୁ ମିଡ଼ିୟମ୍ ରଖୁଛି ଆଉ ୟାକୁ କଭର୍ କରିଦେଉଛି 5 ମିନିଟ୍ ପାଇଁ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜ୍ରେ ଦେଖୁଥିଲେ ନିହାତି ଫଲୋ କରନ୍ତୁ। ତ ଏଇଠି 5 ମିନିଟ୍ ପରେ ମୁଁ କଭରକୁ ବାହାର କରିନେଉଛି ଆଉ ଏଇଠି ଅମୃତଭଣ୍ଡାକୁ ଆଡ଼୍ କରୁଛି, କାହିଁକିନା ଅମୃତଭଣ୍ଡା ସିଝିବାକୁ ଟିକେ ବହୁତ ସମୟ ଲାଗିଥାଏ। ଆଉ ଏସବୁକୁ ଏଇଠି ଗୋଳେଇକି ପୁଣି କଭର୍ କରିଦେବି 15ରୁ 20 ମିନିଟ୍ ପାଇଁ। ତ ଡାଲି ଏଇଠି ଆମର ହାଫ୍ ସିଝିଗଲା ପରେ ଆମେ କାଟିକି ରଖିଥିବା ସବୁ ପନିପରିବା ଆଡ଼୍ କରିବା। ତ ଏଠି 15ରୁ 20 ମିନିଟ୍ ପରେ ଦେଖିପାରୁଛନ୍ତି, ଡାଲି ଆମର ଏଇଠି ହାଫ୍ ସିଝି ଯାଇଛି। ତ ଡାଲିକୁ ଏଇଠି ହାତରେ ପ୍ରେସ୍ କଲେ ଡାଲି ଆମର ଏଇଠି ମିଳେଇ ଯାଉଛି। ତାମାନେ ଡାଲି ଏଇଠି ଆମର ଅଧା ସିଝି ଯାଇଛି। ଏବେ ଏଇ ଷ୍ଟେଜ୍ରେ ଦେଇଦେବା କାଟିକି ରଖିଥିବା ସବୁ ପନିପରିବା। ତ ମୁଁ ଏଇଠି ନେଇଛି ପରିବା ଭିତରେ ଫୁଲକୋବି, ଗୋଟେ ଟମାଟର, ବନ୍ଧାକୋବି, ବାଇଗଣ, ଗାଜର, କଖାରୁ, ଫୁଲକୋବି, ଆଳୁ। ତ ଆପଣମାନେ ଚାହିଁଲେ କେଉଁଟା ବି ଆପଣଙ୍କର ପସନ୍ଦ ନୁହେଁ ତ ସେଇଟାକୁ ସ୍କିପ୍ କରିପାରନ୍ତି, କି ଯେଉଁ ପରିବା ଆପଣଙ୍କର ପସନ୍ଦ ଆପଣ ସେଇଟାକୁ ଆଡ଼୍ କରିପାରନ୍ତି। ତ ମୁଁ ଏଇଠି ଆଳୁକୁ ବଡ଼ ବଡ଼ ପିସେସ୍ରେ କାଟିଛି, କଖାରୁ, ଫୁଲକୋବି, ଏବେ ଦେଇଦେଉଛି ଗାଜର, ତାପରେ ଦେଇଦେବି ଗୋଟେ ଟମାଟର, ବାଇଗଣ, ଏବେ ଦେଇଦେବି ବନ୍ଧାକୋବି। ବନ୍ଧାକୋବି ଦେଲେ କ'ଣ ହେବ ନା, ଡାଲମାର ଆମର ସ୍ୱାଦ ଆହୁରି ଦ୍ୱିଗୁଣ ବଢ଼ିଯିବ। ତ ଏସବୁକୁ ଏଇଠି ଭଲ ଭାବରେ ଗୋଳେଇକି ମୁଁ ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପାଇଁ ସିଝେଇ ନେବି। ଆପଣମାନେ ଆପଣଙ୍କ ମନପସନ୍ଦର ପରିବା ଏଇଠି ଆଡ଼୍ କରିପାରନ୍ତି। ଯେଉଁ ଡାଲମା ପାଇଁ ସ୍ପେଶାଲ ମସଲା ଆମେ ଭାଜିକି ରଖିଥିଲେ, ତ ତାକୁ ଆମେ ଗୁଣ୍ଡ କରିନେବା। ତ ଏବେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଆଉ ଏବେ ମୁଁ ଏଇଠି ପାଉଡ଼ର ବନେଇ ଆଣିଛି। ଦେଖିପାରୁଛନ୍ତି କେତେ ସୁନ୍ଦର ପାଉଡ଼ର ବନିଛି। ତ ଆମର ଏଇଠି ଡାଲମା ସ୍ପେଶାଲ ମସଲା ରେଡ଼ି ହେଇଯାଇଛି। ଆଉ ଏସବୁକୁ ମୁଁ ଏଇଠି ସାଇଡ଼୍ରେ ରଖୁଛି। ତ ତା ଭିତରେ ଡାଲମା ଏଇଠି ଆମର ସିଝି ଯାଇଛି। ପନିପରିବା, ଡାଲି ସବୁକିଛି ଭଲ ଭାବରେ ସିଝି ଯାଇଛି। ଡାଲି ବି ଏଇଠି ଆମର ଭଲ ଭାବରେ ସିଝିକି ମିଳେଇ ଯାଇଛି, କିନ୍ତୁ ପନିପରିବା ଦେଖିପାରୁଛନ୍ତି ନା, ଗୋଟା ଗୋଟା ହିଁ ଅଛି। ଆଉ ୟାର ବାସ୍ନା ସତରେ ପୁରା ମନ୍ଦିରର ଡାଲମା ପରି ବାସ୍ନା ଆସୁଛି। ତ ଆଳୁକୁ ବି ଦେଖୁଛନ୍ତି ନା, ଏଇଠି ଆଳୁ ସିଝି ଯାଇଛି ଭଲ ଭାବରେ। ତ ଡାଲମାରେ ପନିପରିବା ଏଇଠି ଭଲ ଭାବରେ ସିଝି ଯାଇଛି, ମାତ୍ର ଗୋଟା ଗୋଟା ରହିଲେ ବହୁତ ଭଲ ବନିଥାଏ ଡାଲମା। ତ ଏବେ ଏସବୁକୁ ମୁଁ ଗୋଟେ ବାଉଲକୁ ବାହାର କରି ନେଉଛି, କାହିଁକିନା ଆମେ ଛୁଙ୍କ ପ୍ରସ୍ତୁତ କରିବା। ଆମ ଡାଲମାରେ ଛୁଙ୍କ ଯେତେ ଭଲ ପ୍ରସ୍ତୁତ ହେବ, ଆମ ଡାଲମା ବହୁତ ଭଲ ବନିବ। ତ ଏଇଠି ମୁଁ ଦେଶୀ ଘିଅ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏହାକୁ ସୋରିଷ ତେଲ ଦେଇକି ବି ବନେଇ ପାରିବେ, କିନ୍ତୁ ଘିଅ ଦେଇକି ବନେଇଲେ ଏହାର ବାସ୍ନାଟା ବହୁତ ଭଲ ଆସିଥାଏ। ତେବେ ମୁଁ ଦେଇଦେଉଛି ଗୋଟେ ତେଜପତ୍ର, 2ଟା ଶୁଖିଲା ଲଙ୍କା ଆଉ 5 ଫୁଟଣ। ତ ଏସବୁ ଏଇଠି ଭଲ ଭାବରେ ଫୁଟିଯିବା ପରେ ଦେଇଦେବି ଅଦା ଛେଞ୍ଚା। ଆଉ ଏସବୁକୁ ଟିକେ ଏଇଠି ଭାଜି ନେଉଛି। ଏସବୁ ଏଇଠି ଭଲ ଭାବରେ ଭଜା ହେଇଯାଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିକି ସିଝେଇକି ରଖିଥିବା ଡାଲି ଆଉ ପନିପରିବାକୁ ସବୁ ଏଇଠି ଦେଇଦେଉଛି। ତ ଡାଲମାଟା ଆମର ଏଇଠି ବହୁତ ପତଳା ଦେଖାଯାଉଛି। ତ ୟାକୁ ଛୁଙ୍କି ସାରିକି ଗୋଳେଇବା ପରେ ତ ଡାଲମାଟା ଆମର ବହୁତ ବହଳିଆ ହେଇଯାଇଥାଏ। ତ ଛୁଙ୍କ ଦେବା ସାଙ୍ଗେ ସାଙ୍ଗେ ହିଁ ୟାକୁ ମୁଁ ଏଇଠି କଭର୍ କରିଦେଉଛି। ତ ୟାକୁ ଏଇଠି ମୁଁ ହାଇ ଫ୍ଲେମ୍ରେ ଫୁଟେଇ ନେଉଛି ଆଉ ଏସବୁକୁ ଭଲ ଭାବରେ ଏଠି ଗୋଳେଇ ନେଉଛି। ତ ଆଗ ଅପେକ୍ଷା ଡାଲମାଟା ଆମର ଏଠି ଟିକେ ବହଳିଆ ହେଇଗଲାଣି, ଆଉ ଥଣ୍ଡା ହେଇଗଲେ ବହୁତ ବହଳିଆ ହେଇଯିବ।
ଯେଉଁ ସବୁ ପ୍ରୋସେସ୍ରେ ମୁଁ ଡାଲମା ବନାଉଛି, ଆପଣମାନେ ବି ଏଇ ପ୍ରୋସେସ୍ରେ ଡାଲମାକୁ ବନାନ୍ତୁ। ତ ଆଗରୁ ଡାଲମାଟା ଆମର ବହୁତ ପତଳା ଥିଲା, କିନ୍ତୁ ଫୁଟି ସାରିଲା ପରେ ଦେଖିପାରୁଛନ୍ତି କେତେ ବହଳିଆ ହେଇସାରିଲାନି। ଇଏ ପୁଣି ଥଣ୍ଡା ହେଇଗଲେ ବହୁତ ବହଳିଆ ହେଇଯିବ। ତ ଡାଲମା ଏଇଠି ଆମର ଭଲ ଭାବରେ ଫୁଟି ଯାଇଛି। ତ ଆପଣମାନେ ଡାଲମାର କନସିଷ୍ଟେନ୍ସିକୁ କେମିତି ରଖିବାକୁ ଚାହୁଁଛନ୍ତି, ପତଳା କି ବହଳିଆ, ତ ସେଇ ଅନୁସାରେ ଆପଣମାନେ ବନାନ୍ତୁ। ତ ଏବେ ଏଇଠି ମୁଁ ଏଡ଼୍ କରିବି ଆମର ଯେଉଁ ଡାଲମା ସ୍ପେଶାଲ ମସଲା। ଏଠି ମୁଁ 2ରୁ 3 ଚାମଚ ଡାଲମା ସ୍ପେଶାଲ ମସଲା ଏଇଠି ଏଡ଼୍ କରିଦେଉଛି। ତ ଘରେ ଯେତେବେଳେ ଆପଣମାନେ ଡାଲି ବନାଉଛନ୍ତି କି ଖିଚୁଡ଼ି ବନାଉଛନ୍ତି, ତାହେଲେ ଏଇ ସ୍ପେଶାଲ ମସଲାକୁ ଆପଣମାନେ ଆଡ଼୍ କରନ୍ତୁ, ସେସବୁର ସ୍ୱାଦ ବହୁତ ଭଲ ଲାଗିଥାଏ। ଏଇ ମସଲା ଦେଲେ କ'ଣ ହୁଏ ନା, ଆମର ଡାଲମାର ପୁରା ବାସ୍ନା ଆଉ ତା'ର ସ୍ୱାଦ ପୁରା ମନ୍ଦିରର ଡାଲମା ପରି ଆସିଥାଏ। ଆପଣମାନେ ଏଇ ଡାଲମାକୁ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ମୋ ସହିତ ଜଣାଇବାକୁ ଜମାରୁ ବି ଭୁଲିବେନି। ତ ଆଉ କିଛି ଏଇଠି ମସଲା ମୁଁ ଆଡ଼୍ କରିଦେଉଛି। ଦେଖିପାରୁଛନ୍ତି ନା, ଆଗ থেকে ଡାଲମାଟା ଆମର ଟିକେ ବହୁତ ବହଳିଆ ହେଇଯାଇଛି। ତ ଥଣ୍ଡା ହେଇଗଲେ ଆଉ ଟିକେ ବହଳିଆ ହେଇଯିବ। ତ ଆପଣମାନେ ଏମିତି ଡାଲମା ଘରେ ପ୍ରସ୍ତୁତ କରନ୍ତୁ ଆଉ ଅରୁଆ ଭାତ ସହିତ ଏନ୍ଜୟ କରନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।